Topic we'll learn subject verb agreement. Subject verb agreement ରେ ବହୁତ ଗୁଡ଼ା ରୁଲ୍ ଅଛି। ତମର ଯାହା ପଢ଼ା ହେଉଛି, ସେଥିରେ ଖାଲି ଗୋଟିଏ ରୁଲ୍ ହିଁ ଦରକାର। ଓକେ, ଏଇଠି ଦେଖିବା ଗୋଟେ I go to temple every day ହେଲା। I go, he goes to temple every day, goes. We go to temple every day. They go to temple every day. You go to temple every day. ଏଠି କ'ଣଟା ଡିଫରେନ୍ସ ଦେଖିଲ? Difference is he goes, ଆଉ ସବୁଥିରେ go. I go, we go, they go and you go, but he goes. Eight ସେଇଟା ହେଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟିଏ ରୁଲ୍। ତ ଏଇଟାକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ କିଛି ଜିନିଷ ଜାଣିବାକୁ ପଡ଼ିବ। କ'ଣ ସେଟା? ପର୍ସନ୍। ପର୍ସନ୍ ଆମର ତିନିଟା ପର୍ସନ୍ ଅଛନ୍ତି। ତିନିଟା ପର୍ସନ୍ କ'ଣ? First person, second person, third person. First ପର୍ସନରେ କିଏ ରହିଲେ? I. Second ପର୍ସନରେ କିଏ ରହିଲେ? You. And third person ଆଉ ଯିଏ ସବୁ ରହିଲେ, ହି, କ୍ୟାଟ୍, ଏନି ନାଉନ୍, ଆଉ ଯାହା ସବୁ ଦେଖୁଛୁ। ଆଚ୍ଛା, ଫାର୍ଷ୍ଟ ପର୍ସନରେ I, ତାର ଏଇଟା ହେଲା ସିଙ୍ଗୁଲାର, ଠିକ୍? ଆଇର ସିଙ୍ଗୁଲାର ହେଲେ ତାର ପ୍ଲୁରାଲ କ'ଣ? ଆଇ ମାନେ ମୁଁ, ଆଉ ତାର ପ୍ଲୁରାଲ ହେଲା we, ଆମେ। You, you singular ବି, ତାର ପ୍ଲୁରାଲ କ'ଣ? You ହେଲା। And third person is he. He ନୁହେଁ, I, we ଆଉ ୟୁକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେଗୁଡ଼ା ହେଲା ଥାର୍ଡ ପର୍ସନ୍। ହି ହେଲା ସିଙ୍ଗୁଲାର, ତାର ପ୍ଲୁରାଲ କିଏ? ଦେ। କ୍ୟାଟ୍, କ୍ୟାଟ୍ସ, ଠିକ ଅଛି, କ୍ୟାଟ୍, କ୍ୟାଟ୍ସ। ଓକେ, ଆମେ ଜାଣିଲେ person, first person I, we, second person you, you, third person he, they, cat, cats, plant, plants. ଏଇଟା ଜାଣିଲେ। ଏବେ ରୁଲଟା କାହା ବିଷୟରେ ଅଛି? ଏଆରି ବିଷୟରେ ଅଛି। କ'ଣ ଅଛି? Third person singular number. କ'ଣ ଏଟା? ଥାର୍ଡ ପର୍ସନ୍ ହେଇଥିବ ଆଉ ସିଙ୍ଗୁଲାର ହେଇଥିବ, ତା ବିଷୟରେ ଏ ରୁଲଟା। ତାହେଲେ ଏଇଠି ଦେଖିବା, I first person singular, he third person singular, we first person plural, they third person plural, you second person plural or singular plural ଦୁଇଟା ବି ହେଇପାରିବ। ଆଚ୍ଛା, ଏଇଟା ପର୍ସନ୍ ଚାଲିଗଲା। ଆଚ୍ଛା, ପର୍ସନ୍ ହେଲେ ତା ପାଖରେ ସବୁ ଭାର୍ବ ସବୁ ଅଛି, ଗୋ, ଗୋଜ୍, ଗୋ, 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 ଏସବୁ ଭାର୍ବସ୍ ଅଛି। ଆମର ରୁଲଟା କେଉଁଠି? Third person singular number. ତାହେଲେ ରୁଲ୍ କ'ଣ? ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ତାହେଲେ ତା ପାଖରେ ଯେଉଁ ଭାର୍ବଟା ରହିବ ସେଥିରେ ଏସ୍ ନହେଲେ ଇଏସ୍ ଲାଗିବ। ହେଲା, ସେଥିପାଇଁ ହି ଗୋ ଗୋଜ୍, ଗୋ ଗୋରେ ଇଏସ୍ ଲାଗିଛି। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏକ୍ଜାମ୍ପଲ୍ ହେଲା she plays piano. She plays piano. ସିଟା କ'ଣ? ଥାର୍ଡ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର। ତ ସେଠି ଭାର୍ବ ଲାଗିଲା ପ୍ଲେ, ତା ସହିତ ଲାଗିଲା ଏସ୍। She plays piano.
ସେ ସବୁବେଳେ ପିଆନୋ ବଜାଏ। Then Ramesh runs every day. Ramesh first person ନୁହେଁ କି ସେକେଣ୍ଡ ପର୍ସନ୍ ନୁହେଁ, ରମେଶ ହେଲା third person. Ramesh runs, run s, run s, runs every day. ସେ ସବୁଦିନ ଦୌଡ଼େ। ଦି ଡଗ୍, ଦି ଡଗ୍ ଏଟା କ'ଣ? ଥାର୍ଡ ପର୍ସନ୍, ଥାର୍ଡ ପର୍ସନ୍ ଆଉ ସିଙ୍ଗୁଲାର। ବାର୍କ, ଭୋକେ, bark s, barks. The dog barks at night. ହେଲା। The sun, sun third person, rises s. Sun third person singular, rises in the east. My uncle, my uncle lives in Delhi. Lives, s, lives. My uncle ହେଲା କ'ଣ? ସେ I ନୁହେଁ କି you ନୁହେଁ, third person, third person singular, lives in Delhi. He likes to eat fruits. He likes, କିଏ ଲାଇକ୍ କରେ? He, he third person singular, likes, like, likes, likes to eat fruits. ହେଲା। ତ ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଭାର୍ବ ଲାଗିଲେ ସେ ହେବ ଏସ୍ ଲାଗିବ। ଭାର୍ବ ଏସ୍ ଅର୍ ଇଏସ୍, ଯୋଉଠି ଯେମିତି ହେବା କଥା ସେ ଭାର୍ବ ଇ ଅର୍ ଏସ୍ ଲାଗିବ ଭାର୍ବରେ। Here are some example. ଦେଖିବା। The lights dash on automatically. ସେଠି ଲଗେଇବ ଟର୍ନ, ଭାର୍ବ ହେଲା ଟର୍ନ। ସେଠି କ'ଣ ଲାଗିବ? ଟର୍ନ ଲାଗିବ ନା ଆଉ କିଛି ଲାଗିବ? The lights turn. ଆଚ୍ଛା, ଏଠି ଲାଇଟ୍ କ'ଣ? ଥାର୍ଡ ପର୍ସନ୍, ଥାର୍ଡ ପର୍ସନ୍ କୋଉ ନମ୍ବର? ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ଲାଇଟ୍ସ ହେଲା ଥାର୍ଡ ପର୍ସନ୍ ପ୍ଲୁରାଲ ନମ୍ବର। ତ ଏଠି କ'ଣ ଲାଗିବ? ଏସ୍ ଲାଗିବନି, ଖାଲି ଯେମିତି ଲାଇଟ୍ସ ଟର୍ନ ଅନ୍ ଅଟୋମେଟିକାଲି। ଠିକ୍ ଅଛି। ତାପରେ the phone ring, ring, the phone ring three times before the answering picks up. କ'ଣ ହବ ଏଟା? ଦି ଫୋନ୍ ରିଙ୍ଗ ନା ରିଙ୍ଗସ୍? ଫୋନ୍ ଏଇଠି ହବ, ଏଟା ହେଲା ଥାର୍ଡ ପର୍ସନ୍ ସିଙ୍ଗୁଲାର ହବ, ଫୋନ୍ ରିଙ୍ଗସ୍ ହେଲା। ତାପରେ James dash his bed every day. Make, make ହବ ନା ମେକ୍ସ ହବ? ଜେମ୍ସ ଏଠି ଏସ୍ ଲାଗିଛି, ସେଟା ଗୋଟେ, ଏଟା ଗୋଟେ ନାଉନ୍, ନାଉନ୍ ହେଲା ଯେ ତା ନାଁଟା ହେଲା ଜେମ୍ସ ହେଲା, ନଟ୍ ଇଏ ପ୍ଲୁରାଲ। ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ଏଠି କ'ଣ ହବ? ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହବ ମେକ୍ସ ହେଲା, makes. He dash his room every week. Clean, clean ହବ ନା କ୍ଲିନ୍ସ ହବ? ହି କ୍ଲିନ୍ସ ହବ, କ୍ଲିନ୍ସ। ଆଚ୍ଛା, ଯଦି ଏଠି ଥାନ୍ତା they dash their room every week, କ'ଣ ହେଇଥାନ୍ତା? Clean. They clean their room every week. Next, spring dash winter. Spring କ'ଣ ଗୋଟେ ନାଉନ୍, ନାଉନ୍, ନାଉନ୍ ହେଲେ ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଲା। ସୋ ସିଏ କ'ଣ ନେବ? ସେଠି ହବ follows. Spring follows winter. Spring କ'ଣ? ଶୀତ ପରେ କ'ଣ ଆସେ? ବସନ୍ତ ଋତୁ ଆସେ। ତ ସେଥିପାଇଁ spring follows winter. Every day they dash to put their books in their bag.
Remember. କ'ଣ ହବ ଏଠି? ଏଠି ହେବ ଦେ। କେଉଁ ପର୍ସନ୍? Third person. Number କ'ଣ? ପ୍ଲୁରାଲ। ଏଠି କ'ଣ ଲାଗିବ? ଏସ୍ ଲାଗିବ ନାହିଁ ଭାର୍ବରେ, ଖାଲି ରିମେମ୍ବର ହବ, ହେଲା, only remember. Next, she dash her teeth in the morning and at night. Brush, brushes. Third person singular number ହବ brushes, es. Her friend dash all the time. Friend, her friend, not friends. Friends ହେଇଥିଲେ ସେଟା କ'ଣ? ଆଚ୍ଛା, ଫ୍ରେଣ୍ଡ ହେଲା ଥାର୍ଡ ପର୍ସନ୍, ଏଠି ଅଛି ଫ୍ରେଣ୍ଡ ସିଙ୍ଗୁଲାର, ତ କ'ଣ ହବ? ସ୍ମାଇଲ୍ସ। ଯଦି ହାର ଫ୍ରେଣ୍ଡସ୍ ଥାନ୍ତା, କ'ଣ ହେଇଥାନ୍ତା? ଖାଲି ସ୍ମାଇଲ୍ ହେଇଥାନ୍ତା। We dash at our desk when we are in the class. Sit. We ହେଲା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, ତ ଇଏ ସିମ୍ପଲ୍ ସିଟ୍ ହିଁ ହବ, ଏଥିରେ ଏସ୍ ଲାଗିବ ନାହିଁ। He dash that I am a nice friend. Think. He, third person singular number, ତ କ'ଣ ଲାଗିବ ଏଠି? He thinks. They dash home after school. Walk. They dash home after school. Walk. କ'ଣ ହବ? ଦେ ହେଲା ଥାର୍ଡ ପର୍ସନ୍ ପ୍ଲୁରାଲ, ସେଥିପାଇଁ ୱାକ୍ ରହିବ, ଆଉ ଏସ୍ ଲାଗିବ ନାହିଁ। Next is we dash water instead of juice. Instead of juice, it's a we dash water instead of juice, it's better for us. କ'ଣ ହବ? ଡ୍ରିଙ୍କ। ଡ୍ରିଙ୍କ ଲାଗିବ। କ'ଣ ହବ ଏଠି? ଏଠି ଦେଖିବା, first person plural. First person ହେଲେ ତ ଆଉ ଦରକାର ନାହିଁ s, no s, only drink. We drink water instead of juice. I dash with my mother every day. Talk. ଏଟା ହେଲା ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତ ଫାର୍ଷ୍ଟ ପର୍ସନ୍ ଅଛି ମାନେ ଖାଲି talk, no s. It ହେଲା ଥାର୍ଡ ପର୍ସନ୍ ସିଙ୍ଗୁଲାର, ସୋ ଏଟା ହେଲା looks. It looks like it will rain. ତ ଏଥିରୁ ଆମେ ସବୁ କ'ଣ ଶିଖିଲୁ? First person singular plural, first person. ଏଥିରୁ ଆମେ କ'ଣ ଶିଖିଲୁ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ସେକେଣ୍ଡ ପର୍ସନରେ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ଥାର୍ଡ ପର୍ସନରେ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ଏଠି କେଉଁଠି ଏସ୍ ଲାଗିବନି, ଖାଲି ଯେଉଁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯେଉଁଠି ଥିବ ସେଇଠି ଏସ୍ ଲାଗିବ। ବାକି ରହିଲା ଥାର୍ଡ ପର୍ସନ୍ ସିଙ୍ଗୁଲାର କିଏ ଚିହ୍ନିବାଟା ହେଲା ଇମ୍ପୋର୍ଟାଣ୍ଟ। ଆଗେ ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଚିହ୍ନି ପାରିଲେ ଭାର୍ବରେ ଏସ୍ ଲଗେଇବା ଇଜି ହେବ। ସେଇଟା ଚିହ୍ନିବାଟା ଇମ୍ପୋର୍ଟାଣ୍ଟ। ଆଉ ସେଇଟା ବାର ବାର ପ୍ରାକ୍ଟିସ୍ କଲା ପରେ ଆମେ ତୁମେ ଜାଣିଯିବ ଯେ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କେଉଁଟା ଆଉ କେଉଁଠି ଏସ୍ ଲାଗିବ। ଆଉ ଫାର୍ଷ୍ଟ ପର୍ସନରେ ଏସ୍ ଲାଗିବାର ନାହିଁ, ସେକେଣ୍ଡ ପର୍ସନରେ ଏସ୍ ଲାଗିବାର ନାହିଁ, ଥାର୍ଡ ପର୍ସନ୍ ସିଙ୍ଗୁଲାର ଯେଉଁଠି ଥିବ ସେଇଠି ଏସ୍ ଲାଗିବ। ଇଏ ହେଲା ଏଇ ଭିଡ଼ିଓର ଲର୍ଣ୍ଣିଂ ହେଲା। Okay, thank you.